ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ 100ତମ ଜନ୍ମଦିବସ। ସେହି ଦୃଷ୍ଟିରୁ ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ଆଜି ଅଟଳ ଜନ୍ମ ଶତାବ୍ଦୀ ଏକ ଚିତ୍ର ପଦର୍ଶନୀ କରାଯାଇଛି, ଯେଉଁଥିରେ କି ଅଟଳବିହାରୀ ବାଜପେୟୀଙ୍କର ଜୀବନର ସମସ୍ତ କାର୍ଯ୍ୟ ଏହି ଚିତ୍ରରେ ଉଲ୍ଲେଖ ଅଛି। ମୁଁ ଦେଖୁଛି, ଇଏ ହେଉଛି ଚିତ୍ର ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟର ଚିତ୍ର, ଯେଉଁଠିକି ଅଟଳବିହାରୀ ବାଜପେୟୀଙ୍କ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକ ଏ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଇଏ ଗ୍ରାଫ ହେଉଛି ଅଟଳବିହାରୀ ବାଜପେୟୀଙ୍କର ଜନ୍ମ ଦିବସ କଥା। 1924ରେ ଅଟଳବିହାରୀ ବାଜପେୟୀ ମଧ୍ୟପ୍ରଦେଶରେ ଯେତେବେଳେ ଗ୍ୱାଲିୟରରେ ଜନ୍ମଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାଳୟରେ ପ୍ରାରମ୍ଭ କଲେ 1935ରେ ଏବଂ 1947ରେ 23 ବର୍ଷରେ ସେ ସଂଘର ଜଏନ୍ କରିଥିଲେ, ସଂଘର ପୂର୍ଣ୍ଣକାଳୀନ ପ୍ରଚାରକ ହିସାବରେ ଜଏନ୍ କରିଥିଲେ ଏବଂ 1951ରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ ସେ ଭାରତୀୟ ଜନସଂଘ ପାର୍ଟି ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1957ରେ ସେ ବଳରାମପୁର ୟୁପିରୁ ନିର୍ବାଚନ ମଣ୍ଡଳୀରେ ଜିତି ସଂସଦକୁ ଆସିଥିଲେ ଏବଂ 1975 ମସିହାରେ ଆପତକାଳୀନ ବା ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଥିଲା, ସେହି ସମୟରେ ଗିରଫ ହୋଇଥିଲେ ଏବଂ 1977 ମସିହାରେ ଭାରତର ସେ ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। 1992ରେ ସେ ପଦ୍ମଭୂଷଣ ପାଇଲେ ଏବଂ 1996ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲେ ଏବଂ 1998ରେ ସେ ପରମାଣୁ ପରୀକ୍ଷଣ କଲେ, ପରମାଣୁ ବୋମା ପରୀକ୍ଷଣ କଲେ। କାରଣ ଯେତେବେଳେ ଭାରତ ଚୀନ ଭିତରେ ଯୁଦ୍ଧ ହେଉଥିଲା, ସେ ଭାବିଲେ ଯେ ପରମାଣୁ ବୋମା ଦେଶ ପାଇଁ ନିହାତି ଆବଶ୍ୟକ ଏବଂ 1999ରେ ସେ କାର୍ଗିଲ ଯୁଦ୍ଧରେ ଅପରେସନ୍ ବିଜୟ ନାମକ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କଲେ ତାଙ୍କ ନେତୃତ୍ୱରେ ଏବଂ 2015ରେ ଭାରତ ରତ୍ନ ପାଇଲେ ଅଟଳବିହାରୀ ବାଜପେୟୀ। ଇଏ ହେଉଛି ତାଙ୍କ ଚିତ୍ର, ଯେଉଁଠିକି ତାଙ୍କର ମଧ୍ୟପ୍ରଦେଶ ଗ୍ୱାଲିୟରରେ ତାଙ୍କର ଜନ୍ମସ୍ଥାନ ଏବଂ ସେ ଚିତ୍ର ଏବଂ ପରିବାର ସହ ଅଟଳବିହାରୀ ବାଜପେୟୀ ଏବଂ ପରବର୍ତ୍ତୀ ସମୟର ଚିତ୍ର। ଏ ଚିତ୍ର ଗୁଡ଼ିକ ନିଶ୍ଚିତ ଭାବେ ବର୍ଣ୍ଣନା କରୁଛି ଅଟଳବିହାରୀ ବାଜପେୟୀଙ୍କ ପୁରା ଜୀବନକୁ। ଯେତେବେଳେ ସେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ 1935 ମସିହାରେ, ସେ ବିଦ୍ୟାଳୟର ଚିତ୍ର ଏଇଠି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1951 ମସିହାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ସ୍ଥାପିତ ଭାରତୀୟ ଜନସଂଘର ସଂସ୍ଥାପକ ସଦସ୍ୟ ବନିଥିଲେ, ସେହି ସମୟରେ ଭାଷଣ ଦେବାର ଚିତ୍ର ଏବଂ 1966 ମସିହାରେ ଯେତେବେଳେ ଦିଲ୍ଲୀର ଚାନ୍ଦିନୀ ଚୌକରେ ଜାମା ମସଜିଦର ପାଖରେ ଜନସଂଘ କାର୍ଯ୍ୟାଳୟର ଯେତେବେଳେ ଏକ ବଡ଼ ସଭା ଅନୁଷ୍ଠିତ ହେଉଥିଲା, ସେ ସମୟରେ ସେ ଅଟଳବିହାରୀ ବାଜପେୟୀଙ୍କ ପ୍ରଦର୍ଶନ କରୁଥିବାର ଚିତ୍ର ଇଏ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୀନଦୟାଲ ଉପାଧ୍ୟାୟଙ୍କ ସହିତ ଯେତେବେଳେ ଅଟଳବିହାରୀ ବାଜପେୟୀ ମିଶିଲେ ଏବଂ ବିଜେପିର ଏକ କୋ ଫାଉଣ୍ଡର ମେମ୍ବର ହିସାବରେ ସେ ବିଜେପି ସହିତ ରହିଲେ ଏବଂ ବିଜେପିକୁ ସେଇଠୁ ହିଁ ଷ୍ଟାର୍ଟ କଲେ ଏବଂ ବିଜେପିର ଜଣେ ଟାଣୁଆ ନେତା ହିସାବରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା ଏବଂ ରାଜନୈତିକ ଜୀବନରେ ସେ ଅନେକ ବରିଷ୍ଠ ନେତାମାନଙ୍କ ସହିତ ଅଛନ୍ତି, ଏଥିରେ ସେ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏବଂ ଯେତେବେଳେ ଜନସଂଘର କାନପୁରରେ ବଡ଼ ଅଧିବେଶନ ହେଇଥିଲା, ସେତେବେଳେ କାନପୁରର ରାଜମାତାଙ୍କ ସହିତ ମଧ୍ୟ ଇଏ ଚିତ୍ର ପ୍ରଦର୍ଶନ ହେଇଛି। ଏବଂ 1967 ମସିହାରେ ଯେତେବେଳେ ଜନସଂଘ ଭାରତ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଥିଲା, ସେ ଚିତ୍ର ମଧ୍ୟ ରହିଛି। ଏବଂ 1970 ମସିହାରେ ଯେତେବେଳେ ସାମ୍ପ୍ରଦାୟିକ ହିଂସା ହେଇଥିଲା ମହାରାଷ୍ଟ୍ରରେ, ସେ ଚିତ୍ର 1970 ମସିହାରେ ଅଟଳବିହାରୀ ବାଜପେୟୀ ଉଦ୍ବୋଧନ ଦେବାର ଚିତ୍ର ଅଛି। 1974ରେ ମହାରାଷ୍ଟ୍ର ଯେତେବେଳେ ଚୁନାବ ହେଉଥିଲା, ସେତେବେଳେ ଅଟଳବିହାରୀ ବାଜପେୟୀ ମହାରାଷ୍ଟ୍ର ନିର୍ବାଚନର ମଙ୍ଗ ଧରିଥିଲେ, ସେ ସମୟର ଚିତ୍ର। ଏବଂ 1975ରେ ଯେତେବେଳେ ଇମର୍ଜେନ୍ସି ଲାଗୁ ହୋଇଥିଲା ଏବଂ ସେତେବେଳେ ଅଟଳବିହାରୀ ବାଜପେୟୀ ଆରେଷ୍ଟ ହେଇଥିଲେ ଆଉ ସେଟାକୁ ଇଣ୍ଡିଆନ୍ ହେରାଲ୍ଡ ସେଟାକୁ ଫ୍ରଣ୍ଟ ପେଜ୍ରେ ଛାପିଥିଲା, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଦିଲ୍ଲୀରେ ଯେତେବେଳେ ରାମଲୀଳା ମଇଦାନରେ ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ଏକ ବଡ଼ ସଭା କରିଥିଲା ଭାରତର ନିଜ ଧାର୍ମିକ ଆଉ ରାଷ୍ଟ୍ରର ସୁରକ୍ଷା ପାଇଁ, ସେ ସମୟରେ 1977 ମସିହାର ଚିତ୍ର ଅଟଳବିହାରୀ ବାଜପେୟୀଙ୍କ ଉଦ୍ବୋଧନରେ, ସେ ସମୟରେ ଅଟଳବିହାରୀ ବାଜପେୟୀଙ୍କ ଉଦ୍ବୋଧନରେ ଚିତ୍ର ଦିଆହେଇଛି। ଏବଂ 1977ରେ ମଧ୍ୟ ଯେତେବେଳେ ସେ ବିଦେଶ ମନ୍ତ୍ରୀ ଭାବେ ଶପଥ ନେଇଥିଲେ, ସେ ସମୟର ଚିତ୍ର ମଧ୍ୟ ଏଠି ରହିଛି। କାରଣ ପ୍ରଥମ ଥର ପାଇଁ ସେ 1977ରେ ଶପଥ ନେଇଥିଲେ ବୈଦେଶିକ ମନ୍ତ୍ରୀ ଭାବରେ, ଯେତେବେଳେ କି ନରସିଂହ ରାଓଙ୍କ କ୍ୟାବିନେଟ୍ରେ ସେ ମନ୍ତ୍ରୀ ହେଇଥିଲେ। ଏବଂ ମୁମ୍ବାଇରେ ଯେତେବେଳେ ସ୍ଥାପନ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଭାରେ ମଧ୍ୟ ସେ ଇଏ ଶପଥ ନେବାର ଚିତ୍ର। ଏବଂ ଭାଜପାର ଭୁବନେଶ୍ୱର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ 1982ରେ ଫେବୃଆରୀରେ ଓଡ଼ିଶାରେ ଭୁବନେଶ୍ୱରରେ ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଥିଲା ଭାଜପାର, ସେତେବେଳେ ମଧ୍ୟ ଅଟଳବିହାରୀ ବାଜପେୟୀ ଭୁବନେଶ୍ୱର ଓଡ଼ିଶାରେ ଯାଇ ଯୋଗ ଦେଇଥିଲେ। ଏବଂ ଉତ୍ତରପ୍ରଦେଶ ଯେତେବେଳେ ଚୁନାବ ପ୍ରଚାର ଅଭିଯାନ ଚାଲିଥିଲା 1985 ମସିହାରେ ରାଜନାଥ ସିଂ ଲକ୍ଷ୍ନୌରୁ ସଂସଦୀୟ ନିର୍ବାଚନ ଲଢ଼ୁଛନ୍ତି, ସେତେବେଳେ ରାଜନାଥ ସିଂଙ୍କ ସହିତ ମଧ୍ୟ ଅଟଳବିହାରୀ ବାଜପେୟୀ ନିର୍ବାଚନ ମନ୍ତ୍ରଣା ଆଲୋଚନା ଚାଲିଛି, ସେ ସମୟର ଚିତ୍ର।
ଏବଂ 1984ରେ ଚୁନାବ ପ୍ରଚାର ସମୟରେ ଯେତେବେଳେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ସେ ସମୟର ଚିତ୍ର ମଧ୍ୟ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିପି ସିଂ ସରକାରର ସମର୍ଥନରେ ଯେତେବେଳେ ବାପସ ନେଲେ ଅଟଳବିହାରୀ ବାଜପେୟୀ, 1990 ସମୟର ଚିତ୍ର। ସେତେବେଳେ ସରକାର ଅଟଳବିହାରୀ ବାଜପେୟୀଙ୍କ ପାଇଁ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା ସେ ସମୟରେ। ଏବଂ ପରବର୍ତ୍ତୀ ସମୟରେ ପଦ୍ମ ବିଭୂଷଣରେ ଯେତେବେଳେ ସେ ସମ୍ମାନିତ ହେଲେ, 1992ର ଚିତ୍ର। ଏଥିରେ ଚିତ୍ର ସ୍ପଷ୍ଟ ଭାବେ ଦେଖାଯାଉଛି, ତାଙ୍କର ଅଟଳବିହାରୀ ବାଜପେୟୀଙ୍କୁ ସମ୍ମାନିତ କରାଯାଉଛି। ଏବଂ ଉତ୍କୃଷ୍ଟ ସାଂସଦ ପୁରସ୍କାର 1994ରେ ତାଙ୍କୁ ଦିଆଯାଇଛି। ଯେତେବେଳେ ଇଏ ଚଳଚ୍ଚିତ୍ରର ଦର୍ଶାଉଛି ଯେ ଅଟଳବିହାରୀ ବାଜପେୟୀଙ୍କୁ 1994 ମସିହାରେ ତାଙ୍କୁ ଶ୍ରେଷ୍ଠ ସାଂସଦ ଭାବେ ପୁରସ୍କୃତ କରାଯାଉଛି। ଆପଣ ଜାଣନ୍ତି ଯେ ଅଟଳବିହାରୀ ବାଜପେୟୀଙ୍କ ଭାଷଣ ଏକ ସ୍ୱତନ୍ତ୍ର, ତାଙ୍କ ଶବ୍ଦ ନିର୍ମାଣ ଏକ ସ୍ୱତନ୍ତ୍ର, ସେ ଚିତ୍ର ସବୁ ଏଠାରେ ସ୍ପଷ୍ଟ ଭାବେ ରହିଛି। ଏବଂ ଭାରତର ପ୍ରଧାନମନ୍ତ୍ରୀ ରୂପେ 1996ରେ ପ୍ରଥମ ଥର ପାଇଁ ଅଟଳବିହାରୀ ବାଜପେୟୀ ଏଠାରେ ଶପଥ ନେଉଛନ୍ତି। ଏବଂ ଯେଉଁ ମନ୍ତ୍ରିମଣ୍ଡଳ ରହିଥିଲା 1996, ସେ ମନ୍ତ୍ରିମଣ୍ଡଳଙ୍କ ସହିତ ପୁରା ଅଟଳବିହାରୀ ବାଜପେୟୀ ମଝିରେ ଅଛନ୍ତି ଏବଂ ସେ କ୍ୟାବିନେଟ୍ରେ ଅଟଳବିହାରୀ ବାଜପେୟୀ ଶପଥ ନେଉଥିବାର ଚିତ୍ର ମଧ୍ୟ ଅଛି। ପ୍ରଧାନମନ୍ତ୍ରୀ ପଦ ଗ୍ରହଣ करने के बाद, ପ୍ରଧାନମନ୍ତ୍ରୀ ପରେ ଯେତେବେଳେ ସେ ଆସୁଛନ୍ତି, ସେ ସମୟର ଚିତ୍ର ମଧ୍ୟ ରହିଛି। ଏବଂ 1998 ମଧ୍ୟରେ ଯେତେବେଳେ ଦ୍ୱିତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେତେବେଳର ଚିତ୍ର ମଧ୍ୟ ଏଠି ଶପଥ ନେବାର ଚିତ୍ର ରହୁଛି। ଏବଂ ଯେତେବେଳେ ଦ୍ୱିତୀୟ ଥର ପାଇଁ 1998ରେ କ୍ୟାବିନେଟ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ ଅଟଳବିହାରୀ ବାଜପେୟୀ, ସେ ସମୟର ଚିତ୍ର ଦେଖୁଛନ୍ତି। ଅଟଳବିହାରୀ ବାଜପେୟୀ ମଝିରେ ଅଛନ୍ତି, ତାଙ୍କ ଚାରିପାଖରେ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନେ ସବୁ ଅଛନ୍ତି। ଏବଂ 1998ରେ ଯେତେବେଳେ ଲାଲକିଲ୍ଲାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିଥିଲେ ଅଟଳବିହାରୀ ବାଜପେୟୀ, ସେ ଚିତ୍ର ମଧ୍ୟ ଏଠି ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରାଯାଇଛି। ଏବଂ ଯେଉଁ ଏନ୍ଡିଏ ସଂଗଠନ, ରାଷ୍ଟ୍ରୀୟ ଜନତାନ୍ତ୍ରିକ ସଂଗଠନ, ସେଇ ସମୟର ଇଏ ଚିତ୍ର, ଯେତେବେଳେ ସଂଗଠନ ହେଉଥିଲା, ଏନ୍ଡିଏରେ ଅନେକ ରାଜନୈତିକ ଦଳମାନେ ସାମିଲ ହେଉଥିଲେ, 1998 ମସିହାରେ ଇଏ ଚିତ୍ର ଦେଖାଉଛି। ଏବଂ 1999 ମଧ୍ୟରେ ଅଟଳବିହାରୀ ବାଜପେୟୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ଇଏ ହେଉଛି 1999 ମସିହାର ଚିତ୍ର। ଏବଂ ଯେତେବେଳେ କାର୍ଗିଲ ହେଲା, ଯୁଦ୍ଧ ହେଲା 1999 ମଧ୍ୟରେ, ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯୁଦ୍ଧ ହେଲା ଏବଂ ଅପରେସନ ବିଜୟ ନାମକ ଅଟଳବିହାରୀ ବାଜପେୟୀ ଯେଉଁ ଯୁଦ୍ଧର ଜିତିବାର ଡାକରା ଦେଲେ ଏବଂ ପରବର୍ତ୍ତୀ ସମୟରେ କାର୍ଗିଲ ଯୁଦ୍ଧ ବିଜୟ ହାସଲ କଲେ। ଏବଂ ଅଟଳବିହାରୀ ବାଜପେୟୀ ଯୁଦ୍ଧ ଜିତିବା ପରେ ସୈନ୍ୟମାନଙ୍କ ସହିତ, ଆର୍ମି, ଇଣ୍ଡିଆନ୍ ଆର୍ମିଙ୍କ ସହିତ ଇଏ ଫଟୋ ସ୍ଥାନିତ ହୋଇଛି। ଏବଂ ଯେତେବେଳେ ଆମେରିକା କଂଗ୍ରେସରେ ଅଟଳବିହାରୀ ବାଜପେୟୀ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ 2000 ମସିହାରେ, ତାର ଏକ ସ୍ପଷ୍ଟ ଚିତ୍ର ଏଠି ଅଛି। ତାଙ୍କର ଓଜସ୍ୱୀ ଭାଷଣ ଯୋଗୁଁ ସାରା ଜାତିସଂଘରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ 2015ରେ ଯେତେବେଳେ ଅଟଳବିହାରୀ ବାଜପେୟୀଙ୍କୁ ଭାରତ ରତ୍ନ ପ୍ରଦାନ କରାଗଲା, ସେ ସମୟର ଚିତ୍ର। ଅଟଳବିହାରୀ ବାଜପେୟୀଙ୍କ ଘରକୁ ନିଜେ ସେତେବେଳେ ରାଷ୍ଟ୍ରପତି ଥାଆନ୍ତି ପ୍ରଣବ ମୁଖାର୍ଜୀ, ତାଙ୍କ ଘରକୁ ଯାଇ ତାଙ୍କୁ ଭାରତ ରତ୍ନ ପ୍ରଦାନ କରିଥିଲେ। ନିଶ୍ଚିତ ଭାବେ ଇଏ ଚିତ୍ର ପୁଣି ସେଇ ପୁରୁଣା ସ୍ମୃତିକୁ ତାଜା କରୁଛି। ଏବଂ ଦିଲ୍ଲୀ ସ୍ଥିତ ଆବାସ ପର, ମାନେ ଦିଲ୍ଲୀରେ ଯେତେବେଳେ ଅଟଳବିହାରୀ ବାଜପେୟୀଙ୍କ ଦେହାନ୍ତ ହେଲା, ସେହି ସମୟର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଙ୍କୟା ନାଇଡୁ, ରାଜନାଥ ସିଂ, ଅମିତ ଶାହ ସମସ୍ତେ ଅଛନ୍ତି। ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ଅନ୍ତିମ ସତ୍କାର କରାଗଲା, ଇଏ ସବୁ ଚିତ୍ର ଅଛି। ତେଣୁ ଏ ଚିତ୍ର ନିଶ୍ଚିତ ଭାବେ ବିଜେପି ସରକାର, ବିଜେପି ପାର୍ଟିକୁ କିଭଳି ଭାବେ ସଂଗଠନ କରିବ, ଉତ୍ତମ ଲିଡର ବାହାରିବ ସୋସାଇଟିରେ ବା ଉତ୍ତମ ରାଜନୈତିକ ବିଜେପି ଦଳରେ ଭଲ ଲିଡର ବାହାରିବ, ଇଏ ଚିତ୍ର ମାଧ୍ୟମରେ ତାହାକୁ ଆଜି ବିଜେପି ଆୟୋଜନ କରିଛି ନୂଆଦିଲ୍ଲୀରେ ବା ଦେଶର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଏସବୁ ଆୟୋଜନ କରାଯାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।